ହରାଇ ବାପା ବେସାହାରା। ନର୍ଲା ବ୍ଲକ ରୁପ୍ରା ରୋଡ ଗ୍ରାମ ପଞ୍ଚାୟତ ବରଗାଁ ଗ୍ରାମର ମୁରଲୀ ସାହୁଙ୍କ ପୁଅ ଭିକାରୀ ସାହୁଙ୍କୁ ଗତ ମେ ମାସରେ ଅସୁରଗଡ଼ ଗ୍ରାମର ରୋହିତ ମହାନନ୍ଦ ନାମକ ବ୍ୟକ୍ତି ଭିକାରୀ ସାହୁଙ୍କୁ ଅଲାବୁଲା ଗ୍ରାମରେ ବିବାହ କାର୍ଯ୍ୟରେ ଟେଣ୍ଟ ମିସ୍ତ୍ରୀ ଭାବରେ କାର୍ଯ୍ୟରେ ନିୟୋଜିତ କରିଥିଲେ। କିନ୍ତୁ ଭିକାରୀ ସାହୁ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ମେ 8 ତାରିଖ ଦିନ ମୃତ୍ୟୁବରଣ କରିଥିବା ଫଳରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ବେସାହାରା ହୋଇପଡ଼ିଥିବା ଅଭିଯୋଗ ଆଣିଛନ୍ତି।
ଅସୁବିଧା ବୋଲେ ଆଜ୍ଞା, ମୋର ତ 8/5ରେ ମୋର ପୁଅ ଥିଲା ଗୋଟେ ମାତ୍ର। ସେ ଅସୁରଗଡ଼ର ରୋହିତ ମହାନନ୍ଦ, ସେ ତାକେ ଡାକି ନେଇକରି କାମ କରାବା ଲାଗି ଡାକି ନେଲେ। ତାପରେ ସେଠୁ ଗୋଟେ ଦିନ 2 ଦିନ ପରେ ଆର ଦିନ ମୋତେ ଶନିବାର 8/5ରେ ସେ ନିଜେ ମୋତେ ଡାକି ଆସିଲେ ଯେ ତମର ବାବୁ ସିରିୟସ୍ ଅଛି ବୋଲିକରି। ଆଉ ସିରିୟସ୍ ଅଛି ବୋଲିକରି କହିବାରୁ ମୁଁ ଗଲି ସମୟରେ ସେ ତାମାନେ ଡେଡ଼୍ ବଡ଼ି ମାନେ ପୁରା ସମ୍ପୂର୍ଣ୍ଣ ଶେଷ ହେଇଯାଇଥିଲା। ତାପରେ ସେନ ପୋଲିସ ଆଜ୍ଞାମାନେ ଆସିକରି ରିପୋର୍ଟ ଲେଖିକରି ସେମାନେ ନେଇକରି ଗଲେ। ତାପରେ ପୋଷ୍ଟମର୍ଟମ୍ ପାଇଁ ରାମପୁର ପଠାଇଦେଲେ। ରାମପୁର ପଠାଇଲା ପରେ ପୋଷ୍ଟମର୍ଟମ୍ ହେଇକରି ଆସିଲା। ତାପରେ ଶବଟାକେ ଆମେ ମାନେ ଦାହ କରିଦେଲୁ। ତାପରେ ସେ ମହାନନ୍ଦ ଆସିକରି କହିଲେ ଯେ ମୁଇଁ କିଛି ତୁମକେ ଦେବି ବୋଲେ, କେତେ ଦେବ ବୋଲି କହିଲା ଯେ ସେ ମୋତେ 1,60,000, ମାନେ ହଁ, 1,60,000 ଦେବି ବୋଲି କହିଲେ। ତାପରେ 50 ଦେଇକରି ସେ ଆଉ ମୋତେ କିଛି ଦେଉନାହାନ୍ତି କି କିମ୍ବା କୌଣସି ଉତ୍ତର ଦେଉନାହାନ୍ତି।
କେତେ ମାସ ହେଇଗଲା?
ଏବେ 8/5ରେ ବୋଲେ ଆଜ୍ଞା ଆଜି 2 ମାସ ହେଇଗଲା।
ଆଚ୍ଛା।
ନାଇଁ, କାହାକୁ ଜଣେଇନି। ମୁଁ ଆପୋଷରେ ସେ କହିକରି ଗଲା ତ ସେ ମାନେ ଏପର୍ଯ୍ୟନ୍ତ କିଛି କହୁନାହିଁ କି ଦଉନି ଆଉ।
ଆଚ୍ଛା।
ଏବଂ ଟେଣ୍ଟ ମାଲିକ ରୋହିତ ମହାନନ୍ଦ ତାଙ୍କ ପୁଅର ମୃତ୍ୟୁ ବଦଳରେ 1,60,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୁରଲୀ ସାହୁ ରାଜି ହୋଇଥିଲେ। କିନ୍ତୁ ଶ୍ରୀ ମହାନନ୍ଦ 50,000 ଟଙ୍କା ଦେଇ ବାକି ଟଙ୍କା ନ ଦେବାରୁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ଏକମାତ୍ର ପିଲା।
ଆଚ୍ଛା, 1.5 ଲକ୍ଷ ଟଙ୍କା ତାର ମରବାର ବଦଳରେ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଦେମି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଲା।
କିନ୍ତୁ ଏବେ 50,000 ଟଙ୍କା ଦେଇଛନ୍, ବାକି ତାକୁ ପଇସା ନାଇଁ ଦେବାର।
ନାଇଁ ଦେବା।
କେତେ ଦିନ ଭିତରେ ଦେମି ବୋଲିକରି କହିଥିଲେ?
ସେ ମାସେ ଟାଇମ୍ ମାଗିଥିଲେ, ବର୍ତ୍ତମାନ 2 ମାସ ହେଇଗଲା।
ଆଚ୍ଛା, ଏବେ ଯଦି ନାଇଁ ଦେଲେ କାଣା କରିବେ ଆପଣ?
କାଣା କରାଯିବ ଆଜ୍ଞା, ମୋର ତ ନିରୁପାୟ। ମୋର ତ ତାର ସାହାରାରେ ଚାଲୁଥିଲା ଘରଟା।
ପୋଲିସ ପ୍ରଶାସନକେ ଜଣେଇଛନ୍ କି?
ପୋଲିସ ପ୍ରଶାସନକେ ଜଣେଇଛେ ବୋଲେ ଖାଲି ଯାହା ରିପୋର୍ଟ ଯେନ୍ଟା ହେଇଛେ, ପୋଷ୍ଟମର୍ଟମ୍ ହେଇଛେ, ମାନେ ସେ ରିପୋର୍ଟ ହିସାବରେ ଯାହା ହେଇଛେ ହେଇଛେ, ଆଉ ମୁଁ କିଛି ତାମାନେ ମାନେ ନେଇ ଦେବାର କିଛି।
1,60,000 ଯେନ୍ ଦେମି ବୋଲିକରି କହିଥିଲେ, ପୋଲିସ ପ୍ରଶାସନ ଜାଣିଛନ୍ କି ନାଇଁ?
ପୋଲିସ ପ୍ରଶାସନ ନେଇ ଜାଣବା, ଆମର ସ୍ଥାନୀୟ ମାନେ ସରପଞ୍ଚ ଆଉ ସଭ୍ୟ ଜାଣିଛନ୍ତି।
ଆଚ୍ଛା, ଠିକ୍ ଅଛି।
ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।